ସର୍ପ ର ଦେବୀ ମନସା ନଦୀ ଭିତରେ କଳଦୀ ଭେଳାରେ ପାଆନ୍ତି ପୂଜା। ବିଶ୍ୱାସ, ଆସ୍ଥା ଓ ଭରସାର କରୁଣାମୟୀ ଦେବୀ ହେଉଛନ୍ତି ମା ମନସା। ଭକ୍ତି ଶ୍ରଦ୍ଧାର ସହିତ ମାଙ୍କୁ ପ୍ରାର୍ଥନା କଲେ ମା ଭକ୍ତଙ୍କର ଦୁଃଖ ମୋଚନ କରନ୍ତି। ସର୍ପ ଦଂଶନରୁ ମୁକ୍ତି ପାଇଁ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଏହା ବିଶ୍ୱାସ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଶିଲାଠାରେ ବାଙ୍ଗୀୟ ରୀତିନୀତି ଅନୁଯାୟୀ ମାଙ୍କୁ ନଦୀ ମଝିରେ ଏକ ସୁସଜ୍ଜିତ କଦଳୀ ଭେଳାରେ ପୂଜା କରିବାର ପରମ୍ପରା ରହିଛି। ଶ୍ରଦ୍ଧାଳୁ ଭକ୍ତ ଓ ମାନସିକ ବ୍ରତଧାରୀମାନେ ମାଙ୍କୁ ଟଙ୍କା ହାର ପ୍ରଦାନ କରିଥାନ୍ତି। ପରିବାର ଓ ଜଗତର ମଙ୍ଗଳ ପାଇଁ କୌଣସି ବ୍ୟକ୍ତିଙ୍କୁ ଯେପରି ସର୍ପଘାତ ନ ହୁଏ, ସେଥିପାଇଁ ମାଙ୍କୁ ପ୍ରାର୍ଥନା କରାଯାଏ। ମାନସିକ ବ୍ରତଧାରୀମାନେ ମା ମନସାଙ୍କ ନିକଟରେ ବତସା ଭୋଗ ଅର୍ପଣ କରିଥାନ୍ତି। ମାଙ୍କୁ ଅର୍ପଣ କରାଯାଇଥିବା ସମସ୍ତ ଦ୍ରବ୍ୟ ମାଙ୍କ ସହିତ ନଦୀରେ ଭସାଇ ଦିଆଯାଏ। ମାଙ୍କର ଆଶିଷ ଭିକ୍ଷା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। ମହାକାଳପଡ଼ାରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, STV news Odisha.